ଯେ ଅର୍ଚ୍ଚନା ନାୟକ ବାସ୍ତବରେ କିଏ, ତାଙ୍କର କ'ଣ ଭୂମିକା ଓଡ଼ିଶା ରାଜନୀତିରେ? ଏତେ ଟଙ୍କାର ମାଲିକ, ଭୁବନେଶ୍ୱର ଗୋଟେ ଲୋକ, ସାଧାରଣ ଲୋକ ପରିଶ୍ରମ କରିକି ବର୍ଷ ବର୍ଷ ଧରି ରହିଲା ପରେ ମଧ୍ୟ ଖଣ୍ଡେ ଜାଗା କରିପାରୁନାହିଁ, କିନ୍ତୁ ଏତେ ବଡ଼ ଘର, ଏତେ ବଡ଼ ଅଟ୍ଟାଳିକା କେଉଁଠୁ ଆସିଲା, କେମିତି ଆଇଲା? ଇଏ ମୁଁ ଭାବୁଛି ଇଏ ଯେଉଁ ଅର୍ଚ୍ଚନା ନାୟକ ଘଟଣାଟି ସାରା ଓଡ଼ିଶାରେ ବହୁତ ଚର୍ଚ୍ଚା ସାଉଁଟିଲାଣି। ମାତ୍ର ସେ ଯେଉଁ ଦୁଇ ଜଣ ମହିଳା ଯିଏ ବାହାରିକି ଗଲେ, ସେ ବାବଦରେ କୌଣସି ଗଣମାଧ୍ୟମରେ ଆଲୋଚନା ହେଉନି। ବାସ୍ତବରେ ସେ ଦୁଇ ଜଣ ମହିଳା ଯେଉଁ ମୁହଁ ଘୋଡ଼େଇକି ତାକୁ ସାମ୍ବାଦିକ ଡାକୁଛନ୍ତି, ସେ ପଳାଉଛନ୍ତି, ସେ ମହିଳା କିଏ, ଅର୍ଚ୍ଚନା ନାୟକ ସହିତ କ'ଣ ତାଙ୍କର ସମ୍ପର୍କ ଅଛି, ଏଇଟା ସ୍ପଷ୍ଟ ହେବା ଦରକାର। ଆଉ ସେ ଦୁଇଟା ଝିଅ ବାହାରିଲେ ଯଦି ଆହୁରି କେତେ ଝିଅ ସେଠି ଯାଉଥିବେ ଆସୁଥିବେ, କି ସେ ଝିଅ କିଏ? ଦୁଇଟା ଝିଅ, ଆରେ ଗୋଟେ ରେଡ଼୍ ସମୟରେ ଦୁଇଟା ଝିଅ ବାହାରୁଛନ୍ତି, ଏ ବାବଦରେ କେହି ଚର୍ଚ୍ଚା କରୁନାହାନ୍ତି। ସେ ଝିଅ ଦୁଇ ଜଣ କିଏ, ତାଙ୍କର ବନ୍ଧୁବାନ୍ଧବ କି, ତାଙ୍କର ସମ୍ପର୍କ କ'ଣ, କି ସେ ଘରେ ତାଙ୍କର କ'ଣ କାମ ଥିଲା, କି ଘର କାମ କରୁଥିଲେ କି କ'ଣ, ସେ ବାବଦରେ ସମସ୍ତେ ଜାଣିବା ଦରକାର ନା ନାହିଁ? ଦେଖନ୍ତୁ, ଇଡି ରେଡ଼୍ ପରେ ଆମେ ଦେଖୁଛନ୍ତି ଯେ ଇଡି ରେଡ଼୍ ତ ପ୍ରଥମ ଘଟଣା ନୁହଁ ଯେ ଓଡ଼ିଶାରେ ଅନେକ ଇଡି ରେଡ଼୍ ହେଇଛି, ଅନେକ ଲୋକଙ୍କ ଘରୁ ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାନେ ଠୁଳ ମାମଲାରେ ତାଙ୍କୁ ଧରିଛନ୍ତି, ବହୁ ଟଙ୍କା ମଧ୍ୟ ସରକାରୀ ଖାତାକୁ ଯାଇଛି। ଏଠି କଥା ପଡ଼ିଛି ଯେ ଜଣେ ମହିଳା ଯେ ସବୁବେଳେ ଚିଲାନ୍ତି ଯେ ସଚୋଟର କଥା କୁହନ୍ତି, ଠିକ୍ ଅଛି, ଆମେ କ'ଣ ମନା କରୁଛୁ କିଏ, ସମସ୍ତେ ସଚୋଟ ହେବା ଦରକାର। କିନ୍ତୁ ଏଠି କଥା ହେଉଛି, ଏଠି ଯେଉଁ ରେଡ଼୍ ହେଲା, ଆମେ ତ ବିଜୁ ଜନତା ଦଳ ସମୟରେ ରେଡ଼୍ ଆମେ ଦେଖିନାହାନ୍ତି। ଏଠି ଦେଖୁଛନ୍ତି ବର୍ତ୍ତମାନ ବିଜେପି ସରକାର ଆସିଲା ବେଳେ, ବିଜେପି ସରକାର ଆସିଲା ବେଳେ ଯେତେବେଳେ ଛୋଟ ଛୋଟ IAS OAS officer କେଉଁଠି 15,000 20,000 ଟଙ୍କା ଚାନ୍ଦା ନେଲା ବେଳେ ବା କ'ଣ ଗୋଟେ କେଉଁଠି ହେରଫେର କଲାବେଳେ ତାଙ୍କୁ ଯେଉଁଭଳି ତନାଘନା କରିକି ଧରାହେଉଛି, ସେଇଭଳି ଏଠି ଏତେ ଟଙ୍କାର ମାଲିକ ଭୁବନେଶ୍ୱର ଗୋଟେ ଲୋକ, ସାଧାରଣ ଲୋକ ପରିଶ୍ରମ କରିକି ବର୍ଷ ବର୍ଷ ଧରି ରହିଲା ପରେ ମଧ୍ୟ ଖଣ୍ଡେ ଜାଗା କରିପାରୁନାହିଁ, କିନ୍ତୁ ଏତେ ବଡ଼ ଘର, ଏତେ ବଡ଼ ଅଟ୍ଟାଳିକା କେଉଁଠୁ ଆସିଲା, କେମିତି ଆଇଲା? କେଉଁ ତାଙ୍କ ବାପା ଯେଉଁ କହିଲେ 50 ଲକ୍ଷ ଟଙ୍କା କ'ଣ ଜାଗା ବିକିକି ଟଙ୍କା ଯେଉଁ ଆଣିଛନ୍ତି, ସେ ଟଙ୍କା ବାସ୍ତବରେ ଜାଗା ବିକ୍ରି ହେଇଛି କି କେଉଁଠୁ ଟଙ୍କା? ଆଉ ବିଜେଡ଼ି ନେତା, ବିଜେପି ନେତା, ଯେତେ ସବୁ ନେତାଙ୍କର ସେ ଯେଉଁ ସମ୍ପର୍କ ତାଙ୍କ ସାଙ୍ଗରେ କ'ଣ, ସିଏ ତ କେଉଁ IAS OAS officer ନୁହଁ ନା, ସେ କୌଣସି ରାଜନୀତିରେ ନଥିଲେ, କୌଣସି ରାଜନୀତି ସଭାରେ ଆମେ ତାଙ୍କୁ ଦେଖନ୍ତିନି କି କୌଣସି ଜାଗାରେ ଆମେ ତାଙ୍କୁ ଦେଖନ୍ତିନି, କିନ୍ତୁ ସିଏ ଜଣେ ଅଦୃଶ୍ୟ ଶକ୍ତି। ଅଦୃଶ୍ୟ ଶକ୍ତି, ଏ ଯେଉଁ ଶକ୍ତିଟି କ'ଣ, ଏ କେଉଁଠୁ ଆସିଲା, କ'ଣ କେଉଁ କାରଣରୁ ଏ ଶକ୍ତି, ଆମ ରାଜ୍ୟରେ କ'ଣ ଚାଲିଥିଲା, ବିଜୁ ଜନତା ଦଳ ସରକାର ସମୟରେ କ'ଣ ଚାଲିଥିଲା, ଗୋଟେ ଲୋକକୁ, ଗୋଟେ ମହିଳା, ସାଧାରଣ ମହିଳାକୁ ଏତେ ପାୱାରଫୁଲ୍ କରାହେଇଥିଲା କାହିଁକି? ସେଠି ସବୁ ନେତା ମନ୍ତ୍ରୀ ଯାଉଥିଲେ, ସମସ୍ତ ସେ କଥା କଥାରେ କହୁଛନ୍ତି ଯେ ମୁଁ ସମସ୍ତଙ୍କର ଅଛି ଗୁମର ଫିଟେଇ ଦେବି, ଏବେ ଲୋକଲୋଚନକୁ ନେଇ ଆସିବି, ଏବେ ସବୁ କରିଦେବି, ସମସ୍ତଙ୍କର ପର୍ଦ୍ଦାଫାଶ କରିଦେବି। ଏ ଯେଉଁ ବ୍ଲାକମେଲିଂର କଥା, ଇଏ ସାଧାରଣ ଲୋକ ବର୍ତ୍ତମାନ ପଚାରୁଛନ୍ତି, ସାଧାରଣ ଲୋକ ପଚାରୁଛନ୍ତି, ଓଡ଼ିଶା ସାରା ଲୋକ ପଚାରୁଛନ୍ତି, ପବ୍ଲିକ ପଚାରୁଛନ୍ତି ଯେ ଅର୍ଚ୍ଚନା ନାୟକ ବାସ୍ତବରେ କିଏ, ତାଙ୍କର କ'ଣ ଭୂମିକା ଓଡ଼ିଶା ରାଜନୀତିରେ? ନା ବ୍ୟକ୍ତିଗତ ସମ୍ପର୍କ? ହଁ, ବ୍ୟକ୍ତିଗତ ସମ୍ପର୍କ ଜଣଙ୍କ ସାଙ୍ଗରେ ଥାଇପାରେ, କ'ଣ ଆମେ ସମସ୍ତଙ୍କର ମଧ୍ୟ ସମ୍ପର୍କ ଅଛି, ବ୍ୟକ୍ତିଗତ କେଉଁ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥାଇପାରେ, ମାତ୍ର ସବୁ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଏତେ ଟଙ୍କା ଆସିଲା କେଉଁଠି? ଇଡି ଯଦି ଯାଞ୍ଚ କରୁଛି ତାହେଲେ ସଠିକ୍ ଭାବରେ ଯାଞ୍ଚ କରୁ, ଯାଞ୍ଚ କଲେ ଜଣାପଡ଼ିବ ଏ ଟଙ୍କା କେଉଁଠୁ ଆସିଲା, ବାସ୍ତବରେ ତାଙ୍କ ଜାଗା ବିକ୍ରି ଟଙ୍କା କି। ଯଦି ଲାଗିଥାଏ ତାହେଲେ ଆମର କହିବାର କିଛି ଅଧିକାର ନାହିଁ, ବା ଏଟା ମଧ୍ୟ ଆମେ ଇଏ କରିବା ଯେ ରାଜଧାନୀ ଭୁବନେଶ୍ୱର ସମସ୍ତେ ଘରଟେ କିଣିବା ପାଇଁ କରିବା ପାଇଁ ଥାଆନ୍ତି, ଇଏରେ ଥାଆନ୍ତି, ସେମିତି ଜାଗାଟେ ବିକିକି ଯଦି ସେ ଘର କରିଥିବେ ସେଥିରେ କିଛି ଅସୁବିଧା ନାହିଁ। ମାତ୍ର ଏତେ ଟଙ୍କା, ଏତେ ପାୱାର, ଗୋଟିଏ ସେ ଗୋଟେ ବାଇଟ୍ ଦେଇଦେଲା ବେଳକୁ ତାଙ୍କ ଘର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା ବେଳକୁ ସାରା ଭୁବନେଶ୍ୱରର ଯେତେ ସବୁ ଓଡ଼ିଶାରେ ବଡ଼ ବଡ଼ ମିଡ଼ିଆ ଅଛି ଚଲାଉଛନ୍ତି।
ବାପା, ଏବେ ଗୋଟେ ଦେଖିବାକୁ ମିଳିଲା ତାଙ୍କ ସ୍ୱାମୀ ଯାଇଥିଲେ ଅର୍ଚ୍ଚନା ନାୟକଙ୍କୁ ଦେଖା କରିବା ପାଇଁ, କିନ୍ତୁ ସେଇଟା ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଲା, ପ୍ଲସ୍ ବଡ଼ ବଡ଼ ଚ୍ୟାନେଲ ସବୁ ସେଇଟାକୁ ବଜେଇଲେ। ତ ନିଜ ସ୍ୱାମୀ କ'ଣ ସ୍ତ୍ରୀକୁ ଦେଖା କରିବା ପାଇଁ ଯିବାଟା ବି ଗୋଟେ ଭାଇରାଲ ହେବ?
କିଏ କହିଲା ଯିବାର କିଛି ଅସୁବିଧା ନାହିଁ, ଯଦି ତୁମର ଡିଷ୍ଟର୍ବାନ୍ସ ଅଛି। ରାତିରେ ସିଏ ଯଦି ଯାଇଥିଲେ, କେତେ ରାତିରେ ଯାଇଥିଲେ? ସେ କହୁଛନ୍ତି ରାତି 12ଟା। ସେ ରାତି 12ଟା ଭିଡ଼ିଓ କି 10ଟା ଭିଡ଼ିଓ କି 9ଟା ଭିଡ଼ିଓ କ'ଣ ଆମେ ଜାଣିଛନ୍ତି? କିନ୍ତୁ ସିଏ ଯେଉଁ କଥା କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଘରକୁ ଏମିତି ଲୁଚିକି ବି ଯିବା ଉଚିତ ନୁହଁ। କିନ୍ତୁ ମିଡ଼ିଆରେ ଯେଉଁ ବାଜୁଛି, ଏ ଯେଉଁ ରେକର୍ଡ଼ିଂ କରିକି, ଇଏ ମୁଁ ଭାବୁଛି ଇଏ ଯେଉଁ ଅର୍ଚ୍ଚନା ନାୟକ ଘଟଣାଟି ସାରା ଓଡ଼ିଶାରେ ବହୁତ ଚର୍ଚ୍ଚା ସାଉଁଟିଲାଣି, ମାନେ ମଝିରେ ମଝିରେ ରହିଛି, ଏତେ ଜୋର ବାହାରୁଛି, ଗଣମାଧ୍ୟମ ଆଉ ଦେଖି ହେଉନି। ତେଣୁ ଏଠି ଆର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ମୁଁ ସେଇ ପ୍ରଶ୍ନ ଆପଣ ଗଣମାଧ୍ୟମରେ ରଖିବାକୁ ଚାହେଁ। ଆର କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ? ପୂର୍ଣ୍ଣଚ୍ଛେଦ କେତେବେଳେ ପଡ଼ିବ? ଯେତେବେଳେ ଇଡି CBI ସଠିକ୍ ଭାବରେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଜଣାପଡ଼ିବ ବାସ୍ତବରେ ସେ ଯେଉଁ ସମ୍ପତ୍ତି ଯେଉଁ ଠୁଳ କରିଛନ୍ତି, ସେ ସମ୍ପତ୍ତିଟିର ମାଲିକାଣୀ କେମିତି ହେଲେ, ଏତେ ଟଙ୍କା ଏତେ ଘର ମାଲିକ କେଉଁଠୁ, କେଉଁ ବାଟରେ ଟଙ୍କା ଆସିଥିଲା, ଯଦି ବାସ୍ତବରେ ତାଙ୍କ ଜାଗା ବିକ୍ରି ହେଇଛି ନାହିଁ ତହସିଲଦାର କହିବ। ତେଣୁ ଏସବୁ କଥାକୁ ନେଇକି ଗୋଟେ ତଦନ୍ତ ହେବା ଦରକାର। ଇଏ ଯେଉଁ ଅର୍ଚ୍ଚନା ନାୟକ କାହାଣୀକି ଆଉ ସେ ଯେଉଁ କଥା କଥାରେ କହୁଛନ୍ତି ମୁଁ ଏ ନେତାର ପୋଲ୍ ଖୋଲିଦେବି, ସେ ନେତା ପୋଲ୍ ଖୋଲିଦେବି, ସେ ବାସ୍ତବରେ କେତେ ନେତାଙ୍କର ପୋଲ୍ ରଖିଛନ୍ତି ସେ ଖୋଲିବେ, ସେଇଟା ସ୍ପଷ୍ଟ କରିଦିଅନ୍ତୁ, ଥରକରେ ଯାଉ। ଇଏ ମଝିରେ ମଝିରେ ଏମିତି ହେଇକି ଅଯଥାରେ ଯେଉଁ ଗୋଟେ କଣ୍ଟ୍ରୋଭର୍ସି ହେଉଛି, ସାରା ଓଡ଼ିଶାର ଲୋକ ବିଜାର ହେଇଗଲେଣି ଯେ ଆକ୍ଚୁଆଲି ଅର୍ଚ୍ଚନା ନାୟକ ତ ସେଭଳି କୌଣସି ମହିଳା ମାନେ ବହୁତ ବଡ଼ ଗୋଟେ ସେଲିବ୍ରିଟି ନୁହଁ, କିନ୍ତୁ ଆଜି ତାକୁ ସେଲିବ୍ରିଟି ସଜେଇ ଦିଆହେଇଛି। ଏଠି କଥା ପଡ଼ିଛି ଯେ ସେ ଯେଉଁ ଘରେ ଯେଉଁ ଦୁଇ ଜଣ ମହିଳା ଥିଲେ, ଯେ ତାଙ୍କର ରେଡ୍ ବେଳେ ତାଙ୍କର ତ ଆମେ ଦେଖିଲେ ତାଙ୍କ ଗଣମାଧ୍ୟମ ନ୍ୟୁଜ୍ କରୁଥିଲା ଯେ ତାଙ୍କର ପରିବାର ଲୋକ ବାହାରେ ଥିଲେ, ତାଙ୍କର ଜିନିଷପତ୍ର ବାହାର କରି ଆଣିଥିଲେ, କୁକୁର ବି ବାହାରେ ଥିଲା। ମାତ୍ର ସେ ଯେଉଁ ଦୁଇ ଜଣ ମହିଳା ଯିଏ ବାହାରିକି ଗଲେ, ସେ ବାବଦରେ କୌଣସି ଗଣମାଧ୍ୟମରେ ଆଲୋଚନା ହେଉନି। ବାସ୍ତବରେ ସେ ଦୁଇ ଜଣ ମହିଳା ଯେଉଁ ମୁହଁ ଘୋଡ଼େଇକି ତାକୁ ସାମ୍ବାଦିକ ଡାକୁଛନ୍ତି, ସେ ପଳାଉଛନ୍ତି, ସେ ମହିଳା କିଏ, ଅର୍ଚ୍ଚନା ନାୟକ ସହିତ କ'ଣ ତାଙ୍କର ସମ୍ପର୍କ ଅଛି, ଏଇଟା ସ୍ପଷ୍ଟ ହେବା ଦରକାର।